ବର୍ତ୍ତମାନ ଆମେ ଜଣେ ଆଜ୍ଞାଙ୍କର ପାଖକୁ ଆସିଛୁଁ। ସେ ଆଜ୍ଞା ମାନେ ଆମର ଚିଲଡ୍ରେନ୍ ପାର୍କ, ଯେନ୍ଟାକି ବଲାଙ୍ଗୀରର ସେ ସାଇଡ଼୍ରେ ସେ ଗୋଟେ ଛାଉଣି ଫାଉଣି କରି କରି ମାନେ ଫାଷ୍ଟଫୁଡ଼୍ ଖାଦ୍ୟ ବିକୁଥିଲେ। ଆଚ୍ଛା ଆଜ୍ଞା, ବର୍ତ୍ତମାନ ଆପଣଙ୍କର ଦୋକାନ ବନ୍ଦ ଅଛେ ବୋଲିକିରି ଯେନ୍ କିଛି ଗୋଟେ ସମସ୍ୟା ଆପଣଙ୍କର ହେଉଛି, ଅସୁବିଧା?
ଅସୁବିଧା ତ ବହୁତ ଅଛି ଆଜ୍ଞା ଆମର।
ଆଚ୍ଛା, ହଁ।
ବୁଝିଲେ?
ହଁ ହଁ
ଦେଖୁନ୍, ଆମର ମୁଇଁ ଯେନ୍ଟା ମୋର୍ ଦୋକାନଟେ ଅଛି ଆଜ୍ଞା, ମୁଇଁ ଗୋଟେ ଝୁପଡ଼ି କରି କରି ମୁଁ ଠେଲାଟେ ଲଗେଇକରି ଖୋଲୁଛେଁ। ବେଲେ ଆମକୁ ବି ସରକାର ଯଦି ଏନ୍ତା କିଛି ପରମିସନ୍ ଦେତେ ଖୋଲବାର୍ ଲାଗି ବେଲେ ଆମେ ବି ତାର୍ମାନେ ଲୋକ ଯେନ୍ତା ପାର୍ସଲ୍ ମାନେ ଦଉଛନ୍, ଆମେ ବି ସେ ହିସାବେ ପାର୍ସଲ୍ ମାନେ ଦେଇକରି ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକରି ପାର୍ସଲ୍ ମାନେ ଦେତୁ, ଆମକୁ ସରକାର ଯଦି ସୁବିଧା ଦେତେ ବେଲେ। ଦେଖୁନ୍, ଇହାଦେ ଲକଡାଉନ୍ ପିରିୟଡ଼ ଦୋକାନ ବଜାର ବନ୍ଦ ଅଛେ। ସରକାର ଇହାଦେ ବର୍ତ୍ତମାନ କହୁଛନ୍ ଚାଉଳ କାର୍ଡ଼ରେ ଚାଉଳ ମୁଠେ ମୁଠେ ଦେଇଦେଲେ କାଁ ହେବା ଆଜ୍ଞା? ପରିବାର କେନ୍ତା ଚଲାମୁ?
ବେଶ ବେଶ।
ଘର ଭଡ଼ା ଅଛେ, ସବୁ ଅଛେ, ଛୁଆମାନଙ୍କର କେତେ କାଣା ଅଛେ। ଇହାଦେ ଚାଉଳ ମୁଠେ ପାଇଦେଲେ କାଣା, ଚାଉଳ ମୁଠେରେ କାଣା ଘର ଚଲିଯିବା? ନାଇଁ ଚଲି ହୁଏ। ତାରପରେ ହେଥିଲେ ଆମକୁ ଲାଗି ସରକାର ଯଦି କିଛି ଗୋଟେ ସୁବିଧା କରତେ ବେଲେ ଆମେ ବି ଯେନ୍ତା ଆମର ସବେ ଯେନ୍ତା ଚଲେଇଛନ୍ ଇହାଦେ ବର୍ତ୍ତମାନ, ସେ ହିସାବେ ଆମେ ସବେ ନୀତି ନିୟମ ମାନିକରି ବି ଆମେ ସୋସିଆଲ୍ ଡିଷ୍ଟାନ୍ସ କରିକରି ଦୋକାନଟା ଖୋଲିକରି ଆମର ପରିବାର ଚଲାତୁ ଆରୁ ଚଲାବାର୍ ଲାଗି ଆମର ବି ଅଛେ।
ହଁ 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 ହଁ
ସେଥିରେ ସରକାର ଆମେ ଅନୁରୋଧ କରୁଛୁ, ଆମର ଲାଗି କିଛି ଗୋଟେ ବ୍ୟବସ୍ଥା କରାହଉ।
ଆଚ୍ଛା, ଆପଣ ସବ୍ କଲେକ୍ଟର ଅଫିସକେ ଆସିକରି ପରମିସନ୍ ମାଗିଛନ୍ କେବେ?
ହଁ ଆଜ୍ଞା, ମୁଇଁ ଆସିଲି ନ ସବ୍ କଲେକ୍ଟର ପରମିସନ୍। ପିଲାମାନେ ବି ଆମେ 10-12ଟା ଏନ୍ତା ଜମା ହେଇକରି ଆଇଲୁ ନ।
ଆଚ୍ଛା, ସେମାନେ କାଣା କହୁଛନ୍?
ସେ ଆଜ୍ଞା ମାନେ ବୋଲୁଛନ୍, କହିଲା ପରେ ତମେ ଥରେ ଲେଖିକରି ଦିଆ ହେଇଥିଲା ଯେ ତ କିଛି ସାହାଯ୍ୟ ତ ମିଲି ନି ପାରବାର୍ ଆଜ୍ଞା ବୋଲି ଖାଇଥିଲୁ ଯେ ସେମାନେ ବୋଇଲେ ତମର ଯଦି ବିପିଏଲ୍ କାର୍ଡ଼ ଅଛେ ବେଲେ ତ କିଛି ନେଇପାରେ, ଆର୍ ତମର ବିପିଏଲ୍ କାର୍ଡ଼ ଯଦି ନାଇଁ ନ ବୋଲେ ତ ତାଙ୍କର ସୁବିଧା କରିଦେବୁ ବୋଲି କହିଲେ ଆଜ୍ଞା।
ଆଚ୍ଛା, ବିପିଏଲ୍ କାର୍ଡ଼ ଯଦି ଯାହାର ଅଛି ବୋଲେ ସେମାନେ ତାର ମାନେ ଫାଷ୍ଟଫୁଡ଼୍ ନାଇଁ ବିକି ପାରନ୍ ତାମାନେ, ଚାଉଳ ଯେହେତୁ ପାଉଛୁ।
ପାଉଛୁ ଆମେ।
ଆଚ୍ଛା, ଆଉ ଯଦି ଯାହାର ବିପିଏଲ୍ କାର୍ଡ଼ ନେଇ ନ ବୋଲେ ସେମାନେ ଖୋଲି ପାରବେ?
ଖୋଲି ପାରବେ।
ଆଇଦର ସେଟା ଧନୀ ଲୋକ ବି ହେଇଥାଉ।
ହଁ।
ଆଚ୍ଛା, ଏଥିର ପ୍ରତି ମାନେ ଆପଣଙ୍କର ଟୋଟାଲ ବର୍ତ୍ତମାନ କମ୍ ସେ କମ୍ କେତେ ଜଣ ଯାକ ରହିଯାଇଛନ୍ ଫାଷ୍ଟଫୁଡ଼?
ଫାଷ୍ଟଫୁଡ଼ ଠେଲା ବୋଲେ ତ ଆଜ୍ଞା ବହୁତ ଆମେ ଅଛୁ, କିଛି ଗୋଟେ କରିନି ହେବା।
ଆଚ୍ଛା ଆଚ୍ଛା
ଯାହାର ଷ୍ଟଲ୍ ଫଲ୍ ଅଛେ, ରେଷ୍ଟୁରାଣ୍ଟ ଟାଇପ୍ର ଅଛେ, ସେମାନେ ମାନେ ଖୋଲି କରି ତାମାନେ ପାର୍ସଲ ଦେଇ ପାରୁଛନ୍। ସେଟା ଆମକୁ ଦେଖିଲା ବହୁତ ଖରାପ ଲାଗୁଛେ।
ଦୁଃଖ ଲାଗୁଛି। ଆଚ୍ଛା, ସେମାନେ ଯେହେତୁ ବିକୁଛନ୍, ଦୁଃଖ ଲାଗୁଛେ ନାଇଁ?
ଆମେ ମାନେ ତାମାନେ କିଛି ନାଇଁ କରିପାରବା।
ଆଚ୍ଛା ଆଚ୍ଛା
ବୁଝିଲେ? ସେଥିଲାଗି ସରକାର ଆମର ଲାଗି କିଛି ଗୋଟେ ଧ୍ୟାନ ଦେତେ ଆର୍ ଯଦି କିଛି ଗୋଟେ କରତେ ବେଲେ ଆମେ ଆମର ପରିବାର ଆମେ ଚଲେଇ କରି ଭଲ କରି ରହିପାରତୁ।
ଆଚ୍ଛା।
ବୁଝିଲେ?
ବୋଇଲେ ବର୍ତ୍ତମାନ ଚାଉଳ ପାଇଲେ କେଁ ବିପିଏଲ୍ର?
ହଁ, ବିପିଏଲ୍ର ଚାଉଳ ମିଳିଲାନ ଆଜ୍ଞା।
ଆଚ୍ଛା, ଆଉ ବାକି ଅନ୍ୟାନ୍ୟ ଖର୍ଚ୍ଚା ମାନେ ବି ଅଛେ ନାଇଁ ଆଜ୍ଞା, ଅସୁବିଧା ହଉଛି?
ବହୁତ ଅସୁବିଧା ହଉଛି ଆଜ୍ଞା।
ଆଚ୍ଛା ଆଚ୍ଛା
କୌଣସି ଆଡ଼ୁ କିଛି ତାମାନେ ଖାଲି ଚାଉଳ ମୁଠେ ପାଇଲେ କାଁ ହେବା?
ହଁ ହଁ
ଆମର ପରିବାର ଖାଲି ଚାଉଳ ଖାଇକି ରହିବେ କି?
ସେଟା ବି ହଁ, ଅନ୍ୟାନ୍ୟ ଖର୍ଚ୍ଚା ଅଛି ନାଇଁ?
ତ ଫେନ୍ ଅଛି ଆଜ୍ଞା। ସେଥିଲାଗି ଆମ ସରକାର ଆମ ଅନୁରୋଧ ଯେ ଆମ ଲାଗି କିଛି ଠେଲା ବାଲି ବନାଲେ କିଛି ଗୋଟେ ବ୍ୟବସ୍ଥା କରାହଉ।
ଆଚ୍ଛା, କିଛି ସାହାଯ୍ୟ ଦିଆଯାଉ।
ହଁ, ଦିଆଯାଉ।
ଆଚ୍ଛା, ତ ବର୍ତ୍ତମାନ ଆପଣମାନେ ଦେଖୁଛନ୍ ଯେ ଇ ଆଜ୍ଞାଙ୍କର ପାଖରୁ ଆମେ ଷ୍ଟେଟମେଣ୍ଟ ନେଲୁ। ସେ ଚିଲଡ୍ରେନ୍ ପାର୍କରେ ଫାଷ୍ଟଫୁଡ଼୍ ଦୋକାନ ଦେଇଥିଲେ ଆଉ ସରକାରଙ୍କ ନିଷ୍ପତ୍ତି ଯେନ୍ମାନେ ବିପିଏଲ୍ କାର୍ଡ଼ ରଖିଛନ୍ ସେମାନେ ଚାଉଳ ପାଇବେ, କିନ୍ତୁ ଅଲଗା ଦୋକାନ ମାନେ ରୋଡ଼ ତରାର ଦୋକାନ ମାନେ ଖୋଲି ନାଇଁ ପାରନ୍ ବୋଲିକରି ସରକାରଙ୍କର ନିଷ୍ପତ୍ତି। କିନ୍ତୁ ଇ ନିଷ୍ପତ୍ତିଟା କେତେ ଦୂର ମାନେ ଭଲ୍ ହେ ଆପଣମାନେ ଜାଣୁଥିବେ, ଯଦ୍ୱାରା କି ଯେନ୍ମାନଙ୍କର ଦୋକାନ ଅଛେ, ଷ୍ଟଲ୍ ଅଛେ, ପଇସା ବାଲା ମାନେ ସେମାନେ ଆରାମସେ ବିକି ପାରୁଛନ୍, କିନ୍ତୁ ମାନେ ଗରିବ ଖଟିଖିଆ ଶ୍ରେଣୀର ଲୋକମାନେ ଯେନ୍ମାନେ ଠେଲା କିମ୍ବା ଛାଉଣି ଦୋକାନ କରିକରି ରୋଡ଼ ପଏଣ୍ଟରେ ନିଜର ଗୁଜୁରାଣ ମେଣ୍ଟଉଥିଲେ, ସେମାନଙ୍କୁ କୁହାଯାଉଛି ଯେ ବିପିଏଲ୍ କାର୍ଡ଼ ହିତାଧିକାରୀମାନଙ୍କୁ ଆମେ ତାମାନେ ଯେନ୍ମାନେ ଚାଉଳ ପାଉଛନ୍ ସେମାନଙ୍କୁ ଦୋକାନର କୌଣସି ବ୍ୟବସ୍ଥା ନେଇ ହେଇପାରେ। ସେଥିର୍ଲାଗି ବହୁତ ଭାଇମାନେ ବର୍ତ୍ତମାନ ଅଛନ୍ ଯେନ୍ମାନେ କି ଫାଷ୍ଟଫୁଡ଼୍ ମାନେ ଚିକେନ୍ ଚାଉମିନ୍ ବିକିକରି ବଞ୍ଚୁଥିଲେ, ସେମାନେ ନାହିଁ ନଥିବା ଅସୁବିଧା ବର୍ତ୍ତମାନ ଭୋଗ କରୁଛନ୍। ଏଣୁକରି ପ୍ରଶାସନକୁ ଅନୁରୋଧ କରୁଛୁଁ ଯେ ତାଙ୍କର ଭଲ ଭାବରେ ବ୍ୟବସ୍ଥା କଲେ ସେମାନେ ବି ତାର ମାନେ ଆଗକେ ବଞ୍ଚି ପାରବେ, ତାଙ୍କର ବି ଗୋଟେ ପରିବାର ଅଛନ୍। ନମସ୍କାର।